ପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଉଠୁଛି ପଡୁଛି ଶ୍ରୀକ୍ଷେତ୍ର। ତେବେ ଏହି ନବଦିନାତ୍ମକ ଯାତ୍ରାକୁ ଶେଷ କରି ଶ୍ରୀମନ୍ଦିର ଫେରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବା ସହ ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯାଇଛି। ହେରାପଞ୍ଚମୀ ତିଥିରେ ମା ଲକ୍ଷ୍ମୀ ଅଭିମାନ କରି ନନ୍ଦିଘୋଷ ରଥ ଭାଙ୍ଗିଥିଲେ। ତାଙ୍କର ମାନଭଞ୍ଜନ ପାଇଁ ଏହି ନବଦିନାତ୍ମକ ଯାତ୍ରା ଶେଷ କରିବାର ନିର୍ଦ୍ଦେଶ ପାଇବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ଶ୍ରୀଜୀଉଙ୍କର ସକାଳ ଧୂପ ସରିବା ପରେ ଆଜ୍ଞାମାଳ ବିଜେ କରାଯାଇଥିଲା। ଏହାପରେ ତିନି ରଥରେ ସାରଥି ଲଗାଯାଇ ପ୍ରଥମେ ଦେବଦଳନ ରଥକୁ ଦକ୍ଷିଣ ମୋଡ଼ କରିବା ପରେ ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି।
ରଥର ଦକ୍ଷିଣ ମୋଡ଼ ହେଉଛି। ଆଜ୍ଞାମାଳ ଆସିଲା ପରେ ପରେ ଆମର ଦକ୍ଷିଣ ମୋଡ଼ ପ୍ରାୟ 2:45ରେ ମା ସୁଭଦ୍ରାଙ୍କ ରଥରୁ ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ସବୁ ନୀତିକାନ୍ତି ବି ରହିଛି ଆଉ ଦକ୍ଷିଣ ମୋଡ଼ କାର୍ଯ୍ୟ ବି ଶୃଙ୍ଖଳାରେ ସହିତ ଚାଲିଛି।
ତିନି ଜଣ ପୂଜାପଣ୍ଡା ଆଜ୍ଞାମାଳ ନେଇ ନାକଚଣା ଦୁଆର ବାଟରେ ତିନି ରଥରେ ଦେବା ପରେ ରଥ ଦକ୍ଷିଣୀ ମୋଡ଼ କାର୍ଯ୍ୟ ଆଜି ଆରମ୍ଭ ହୁଏ। ଆଜି କାଲି 2 ଦିନ ଭିତରେ ପ୍ରଭୁଙ୍କର ଦକ୍ଷିଣୀ ମୋଡ଼ ହେବା ପରେ ସୁଭଦ୍ରାଙ୍କ ରଥ ପ୍ରଥମ ଟଣାଯିବ। ଆପଣଙ୍କର ରଥ କଳାରୁ ଯେମିତି ଜଗନ୍ନାଥ ପ୍ରଥମ ଯାଆନ୍ତି, ତାପରେ ଦକ୍ଷିଣୀ ମୋଡ଼ରେ ପ୍ରଥମେ ସୁଭଦ୍ରାଙ୍କର ରଥ ଟଣାଯାଇ ଦକ୍ଷିଣୀ ମୋଡ଼ ଆରମ୍ଭ ହେବ। ତାପରେ ବଳଭଦ୍ର ଏବଂ ଜଗନ୍ନାଥଙ୍କ ରଥ ଦକ୍ଷିଣୀ ମୋଡ଼ କରାଯିବ।
ସେପଟେ ଶ୍ରୀଜୀଉଙ୍କ ଏହି ନବଦିନାତ୍ମକ ଯାତ୍ରାର ଭରପୁର ଉପଭୋଗ କରୁଛନ୍ତି ଭକ୍ତ। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଆଡ଼ପ ଅଭଡ଼ା ଖାଇବାର ସୌଭାଗ୍ୟକୁ ହାତଛଡ଼ା କରୁନାହାନ୍ତି ଭକ୍ତବୃନ୍ଦ। ଅନୁକୂଳ ପାଗ ସହ ଜିଲ୍ଲା ପ୍ରଶାସନର ଶୃଙ୍ଖଳିତ ବ୍ୟବସ୍ଥା ହେତୁ ଭକ୍ତମାନେ ସୁବିଧାରେ ଶ୍ରୀଜୀଉଙ୍କ ଦର୍ଶନ ସାରି ଫେରୁଛନ୍ତି। ତେବେ ମାନବୀୟ ଲୀଳାଖେଳା କରୁଥିବା ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରରେ ରାହାସଲୀଳା ମଧ୍ୟ କରାଯାଉଛି।
ठाकुर का दर्शन करके जो आनंद मिलना चाहिए, इतना दूर आने के लिए जो आनंद मुझे मिला है वो मेरे लिए बहुत अच्छा है, बहुत आनंद मिला है मुझे। ठाकुर से क्या मांगना, वो तो अपने आप देने वाले हैं, उनसे कुछ मांगने का कोई जरूरत नहीं है।
ଆଉ ଦିନକ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଶେଷ ଦର୍ଶନ କରିବାର ସୁଯୋଗ ପାଇବେ ସମସ୍ତ ଭକ୍ତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ସରୋଜ ମଲ୍ଲିକ ଏବଂ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.